ବିରାଟକୁ ନେଇ ଗମ୍ଭୀରଙ୍କ ବୟାନ, ରେକର୍ଡ ନୁହେଁ ରନ୍ ଦରକାର। ଆରମ୍ଭ ହୋଇସାରିଲାଣି ଟି20 ବିଶ୍ୱକପ୍ ମହାସମର। ଅକ୍ଟୋବର 23 ତାରିଖରେ ଭାରତ ତାର ପ୍ରଥମ ମ୍ୟାଚ୍ ପାକିସ୍ତାନ ବିପକ୍ଷରେ ଖେଳିବ। ଆଉ ଏହି ମ୍ୟାଚ୍ ଉପରେ ରହିଛି ସମସ୍ତଙ୍କ ନଜର। ହେଲେ ଏହି ପୁରା ଟୁର୍ଣ୍ଣାମେଣ୍ଟରେ ବିରାଟଙ୍କ ପ୍ରଦର୍ଶନ କିଭଳି ରହିବ, ତା ଉପରେ ଲାଗି ରହିଛି ଚର୍ଚ୍ଚା। ବିରାଟଙ୍କ ବ୍ୟାଟ୍ରୁ ରନ୍ ବର୍ଷା ଦେଖିବାକୁ ଚାହିଁ ରହିଛନ୍ତି ତାଙ୍କ ଫ୍ୟାନ୍ମାନେ। ହେଲେ ଏହାରି ମଧ୍ୟରେ ବିରାଟକୁ ନେଇ ବଡ଼ ବୟାନ ଦେଇଛନ୍ତି ଭାରତୀୟ ପୂର୍ବତନ କ୍ରିକେଟର ଗୌତମ ଗମ୍ଭୀର। ସବୁବେଳେ ନିଜ ବୟାନକୁ ନେଇ ଚର୍ଚ୍ଚାରେ ରହିଥାନ୍ତି ଗୌତମ ଗମ୍ଭୀର। ଆଉ ଏବେ ସେ ବିରାଟ କୋହଲିଙ୍କୁ ନେଇ ବୟାନ ଦେଇଛନ୍ତି। ସେ କହିଛନ୍ତି, ଜଣେ ବ୍ୟାଟ୍ସମ୍ୟାନଙ୍କ କାମ ରନ୍ କରିବା ଆଉ ଜଣେ ବୋଲରର କାମ ୱିକେଟ୍ ନେବା। ଆଉ ବିରାଟ କୋହଲି କେବଳ ରନ୍ କରିବା ମାଇଣ୍ଡସେଟ୍ ନେଇ ମଇଦାନକୁ ଓହ୍ଲାଇବା ଦରକାର। କେବଳ ରନ୍ ବିଷୟରେ ଭାବିବା ଦରକାର। ରେକର୍ଡ ଭାଙ୍ଗିବା କି ରେକର୍ଡ ତିଆରି କରିବା କଥା ଚିନ୍ତା କରିବା କଥା ନୁହେଁ। ରନ୍ ଏମିତି କର ଯେଉଁଥିରେ ତୁମ ଟିମ୍ ବିଜୟୀ ହେବ। ରନ୍ ତାହା ନୁହେଁ ଯାହା ତୁମ ପାଇଁ ରେକର୍ଡ ତିଆରି କରିବ। 30 କି 40 ରନ୍ କର ଯାହା ପ୍ରଭାବରେ ତୁମ ଟିମ୍ 160, 170 ଯାଏ ପହଞ୍ଚି ପାରୁଥିବ। ଯଦି ଆପଣ ଟାର୍ଗେଟର ପିଛା କରୁଛନ୍ତି, ତେବେ ଏମିତି ରନ୍ କର ଯେମିତି ଲୋୟର ମିଡିଲ ଅର୍ଡର ଉପରୁ ଚାପ ନ ରହିବ ବୋଲି ଗମ୍ଭୀର ପରାମର୍ଶ ଦେଇଛନ୍ତି। ସେ ଆହୁରି କହିଥିଲେ କି, ମୋର ବିଶ୍ୱାସ ଅଛି କି ଯେତେବେଳେ ତୁମେ ଏମିତି ଟୁର୍ଣ୍ଣାମେଣ୍ଟକୁ ଯାଉଛ, ବ୍ୟକ୍ତିଗତ ରେକର୍ଡକୁ ଘରେ ରଖି ଯିବା ଦରକାର। ବ୍ୟକ୍ତିଗତ ରେକର୍ଡର ଏହି ଟୁର୍ଣ୍ଣାମେଣ୍ଟରେ କୌଣସି ଆବଶ୍ୟକତା ନାହିଁ। ପୁରା ଟୁର୍ଣ୍ଣାମେଣ୍ଟରେ ତୁମେ 500 ରନ୍ କରିବ ଆଉ ତୁମ ଟିମ୍ କ୍ୱାଲିଫାଇ କରିବନି, ତେବେ ସେ ରନ୍ କେବଳ ତୁମ ରେକର୍ଡ ଖାତାକୁ ଯିବ। ତେବେ ଏଭଳି ବୟାନ ଦେଇ ଟିମ୍ ଇଣ୍ଡିଆର ବ୍ୟାଟ୍ସମ୍ୟାନଙ୍କୁ ପରାମର୍ଶ ଦେଇଛନ୍ତି ଗମ୍ଭୀର। ଟି20 ବିଶ୍ୱକପ୍ରେ ଭାରତ 23 ଅକ୍ଟୋବରରେ ତାର ପ୍ରଥମ ମ୍ୟାଚ୍ ଖେଳିବ। ପାକିସ୍ତାନ ବିପକ୍ଷରେ ହେବାକୁ ଥିବା ଏହି ମ୍ୟାଚ୍ ହାଇ ଭୋଲ୍ଟେଜ୍ ରହିବ। ତେବେ ଭାରତ ଏହି ମ୍ୟାଚ୍ ଜିତିବାକୁ ଜୋରଦାର ପ୍ରୟାସ କରିବ। ସେପଟେ ପାକିସ୍ତାନ ମଧ୍ୟ ଭାରତ ବିପକ୍ଷରେ ଏହି ମ୍ୟାଚ୍ ବିଜୟୀ ହେବାକୁ ଚେଷ୍ଟା କରିବ। ଏହି ମ୍ୟାଚ୍ରେ ବିରାଟଙ୍କ ପ୍ରଦର୍ଶନ ଉପରେ ରହିଛି ସମସ୍ତଙ୍କ ନଜର। ତେଣୁ ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍କୁ ନେଇ ଫ୍ୟାନ୍ମାନଙ୍କ ମଧ୍ୟରେ ରହିଛି ଅନେକ ଉତ୍କଣ୍ଠା। Bureau report, Kanak news.